ଅଜଣା ରୋଗ ସବୁ ସ୍ୱପ୍ନ ଧୂଳିସାତ କରିଦେଲା। ଅଣ୍ଟା ତଳକୁ ଅଚଳ ହୋଇଯିବାରୁ ଶଯ୍ୟାଶାୟୀ ଭେଣ୍ଡା ପୁଅ। ଆମେ କହୁଛୁ ବରଗଡ଼ ପାଇକମାଳ ବୋଡ଼ାସମ୍ବର ଗାଁର 24 ବର୍ଷୀୟ ଯୁବକ ସୁରେନ୍ଦ୍ର କୁମ୍ଭାରଙ୍କ ସମ୍ପର୍କରେ। ଦୈବ ତ ଯାହା ଦୁଃଖ ଦେଲା, ପ୍ରଶାସନିକ ଅବହେଳା କାରଣରୁ ଏଯାଏଁ କୌଣସି ସରକାରୀ ସୁବିଧା ବି ପହଞ୍ଚିଲାନି ରୋଗ ଏବଂ ଗରିବୀ ସହ ସଂଘର୍ଷ କରୁଥିବା ଏହି ଯୁବକଙ୍କ ନିକଟରେ।
ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି ନେଇକି ଆସେ। ବରଗଡ଼ ପାଇକମାଳ ବୋଡ଼ା ସମ୍ବର ଗାଁର ସୁରେନ୍ଦ୍ର କୁମ୍ଭାରଙ୍କୁ ଦେଖିଲେ ଏହି କଥାର ସତ୍ୟତା ଅନୁଭବ କରିହୁଏ। ବାପା ମା ଗରିବ, ହେଲେ ପୁଅକୁ ଉଚ୍ଚ ଶିକ୍ଷିତ ଏବଂ ଯୋଗ୍ୟ କରିବାକୁ ମୂଲ ଲାଗୁଥିଲେ। ସୁରେନ୍ଦ୍ର ବି ଭଲ ପଢ଼ୁଥିଲେ। ମ୍ୟାଟ୍ରିକ୍ ସାରି ଡିପ୍ଲୋମା କଲାବେଳେ ଆଖି ବୁଜିଲେ ବାପା। ଏହାପରେ ସୁରେନ୍ଦ୍ର ଅଜଣା ରୋଗରେ ଆକ୍ରାନ୍ତ ହେଲେ। ଅଣ୍ଟା ତଳକୁ ପୁରା ଅଚଳ। ମା ତାଙ୍କର ସବୁ କାମ କରିଦିଅନ୍ତି। ଟେକି ଟେକି ନେବା ଆଣିବା, ଗାଧୋଇବା ସବୁ କରନ୍ତି ମା। ବିଧବା ମା ମୂଲ ଲାଗିଲେ ଘରେ ଚୁଲି ଜଳେ।
ଅଣ୍ଟାନୁ ତଲକେ ନେଇ ଚଲବାର୍ 8 ବରଷ ହେଇଗଲା। ଅଚାନକ ଜାନି କେନ୍ତା ଏନ୍ତା ହେଲା ଯେ। ହଁ, ବୁର୍ଲାନ କଟକନ ଦେଖିଛୁ, ଡକ୍ଟର ମାନେ କହୁଛନ୍ ବ୍ଲଡ଼ ସାର୍କୁଲେସନ୍ ହେଇନି ପାରୁଛେ ବୋଲି। ଆଜ୍ଞା କହିଲେ ଲେଟ୍ ହେଇଗଲାନ ଆଉ କାଗଜପତ୍ର ହେଇନି ପାରେ ବୋଇଲେ। ବୁର୍ଲାନ ସବୁ କାଗଜପତ୍ର ହେଇଗଲାନ ଆଉ BPL ତୁମର କାମ ନି ଦିଆ ବୋଇଲେ।
ଆରୁ କାଣା ହେଲା ଯେ କହି ନି ହୁଏ, ଇଟା ହୁରମୁଖିଆ ହେଇଗଲା। ଇହାଦେ ମୁଇଁ ଘେସରେଇ ଘେସରେଇ କରି ଆନସି, ହେନ୍ତା ପାଏନ୍ ଟିକେ ଆନସି, ରୁକି ଦେସି, ଆରୁ ଏନ୍ତା ପୁଛି ପୁଛା ଦେସି। ମୁଇଁ ମୋର୍ ପୁଅକେ ଟାଇଟ୍ ଗୁଡ଼ି ଦେସି ଆରୁ ଯାଏସି ବାହାର କେ ଯାଏସି, କାଠ ଖୁଟ ଆନସି ଅନେକ ଧନ୍ଦା।
8 ବର୍ଷ ହେଲାଣି ଶଯ୍ୟାଶାୟୀ ସୁରେନ୍ଦ୍ର। ଭିନ୍ନକ୍ଷମ ପ୍ରମାଣପତ୍ର ବି ଅଛି। ସରକାରୀ ବାବୁଙ୍କୁ ଯେତେ ଗୁହାରି କଲେ ବି ଫଳ ଶୂନ। ଭତ୍ତା ମିଳୁନି କି ତିନି ଚକିଆ ସାଇକେଲ ବି ନାହିଁ ତାଙ୍କର। ଭାଗ୍ୟକୁ ଆଦରି ପଡ଼ିଛନ୍ତି ମା ପୁଅ ଦୁଇ ଜଣ।
ଆଉ ଏଇ 8 ବରଷ ହେଲାନ ହେନ୍ତା ପଡ଼ିକି ରହିଛି। ଆମକୁ ମାନଙ୍କୁ ବହୁତ ଇଏ ଲାଗୁଛେ, ଦୁଃଖ ଲାଗୁଛେ। କାଁ କର୍ମୁ, ବିଚରା ଗରିବ ଛୁଆ ଏ। ଆଉ ତାର ବି ଏଛେନ୍ ଖାଇବାର୍କେ ଇଏ ନେଇନ। ଆଉ ଆଶା ରଖିଥିଲା ପଢ଼ମି ବୋଲି, ପଢ଼ୁଥିଲା ବି, ଆଉ ଏଇ ଭିତରେ ତାର ଅସୁବିଧା ହେଇଗଲା।
ଏ ବାବୁର ନାଁ ହଉଛେ ସୁରେନ୍ଦ୍ର କୁମାର। 8-10 ବର୍ଷ ହେଲା ସେ ପଡ଼ି ରହିଛନ୍, ଚଲାବୁଲା କରିନି ପାରବାର୍। ଆଉ କିଛି ଗୋଟେ ସରକାରୀ ସାହାଯ୍ୟ ମିଳିଲେ, ସେ ମା ପୁଅ ଦୁଇ ଜଣ ଅଛନ୍, ତାଙ୍କର ଆରୁ କେହି ନାଇଁନ। ତ ମନ୍ତ୍ରୀ କି ସରକାର ଆଡ଼ୁ କିଛି ସାହାଯ୍ୟ ମିଳିଲେ ଭଲ ଭାବେ ରହିପାରତେ।
ଗରିବଙ୍କ ପାଇଁ ମାଳ ମାଳ ଯୋଜନା ଅଛି, ହେଲେ ସବୁ ଯେମିତି ଉପହାସ କରୁଛି ସୁରେନ୍ଦ୍ରଙ୍କ ଭଳି ଜଣେ ଭିନ୍ନକ୍ଷମ ଯୁବକଙ୍କୁ। ପଦ୍ମପୁରରୁ ହେମନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।